ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିଶି ପଦ୍ମା। ନଜର ପକାଇବା ଓଡ଼ିଶା ଖବର ଉପରେ।
ବିପଦ ସଂକୁଳ ହେଉଛି ଟ୍ରେନ୍ ଯାତ୍ରା। ଟ୍ରେନ୍ରେ ବଢ଼ୁଛି ଅପରାଧ। 2 ବର୍ଷରେ ବଢ଼ିଛି 34%। ଜାତୀୟ ଅପରାଧ ରେକର୍ଡ କହୁଛି ଏହି ତଥ୍ୟ। 2014ରେ 31,609ଟି ଟ୍ରେନ୍ ଅପରାଧ ମାମଲା ନଜରକୁ ଆସିଥିଲା ବେଳେ 2015ରେ 39,239 ଓ 2016ରେ 42,388ଟି ଟ୍ରେନ୍ ଜନିତ ମାମଲା ନଜରକୁ ଆସିଛି। 2016ରେ ମୋଟ 42,388ଟି ମଧ୍ୟରୁ 33,682ଟି ଚୋରି, 1069ଟି ଡକାୟତି, 280ଟି ଅପହରଣ, 236ଟି ହତ୍ୟା, 112ଟି ଗୋଷ୍ଠୀ ସଂଘର୍ଷ ଓ 79ଟି ବଳାତ୍କାର ମାମଲା ରେଳବାଇ ପୋଲିସରେ ରୁଜୁ ହୋଇଛି। 2016 ଜାନୁଆରୀ 1ରୁ ଏହି ସର୍ଭେ ଆରମ୍ଭ ହୋଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।